ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ବିଦ୍ୟାଭଣ୍ଡାର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଆଜି ଆମେମାନେ କ'ଣ ଜାଣିବା ନା ଉତ୍କଳ ଦିବସ କାହିଁକି ପାଳନ କରାଯାଏ। ପିଲାମାନେ, ପ୍ରଥମେ ଉତ୍କଳ ଦିବସ କାହିଁକି ପାଳନ କରାଯାଏ ଜାଣିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ଯେଉଁମାନେ ଏପ୍ରିଲ 1 ତାରିଖ ଦିନ ଏ ଭିଡ଼ିଓକୁ ଦେଖୁଛ, ତୁମ ସମସ୍ତଙ୍କୁ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ତ ପିଲାମାନେ, ଚାଲ ଜାଣିବା କାହିଁକି ଉତ୍କଳ ଦିବସ ପାଳନ କରାଯାଏ। ପିଲାମାନେ, ଯେତେବେଳେ ଓଡ଼ିଶାର ଯେଉଁ ଶେଷ ଗଜପତି ଥିଲେ, ଗଜପତି ମହାରାଜ ମୁକୁନ୍ଦ ଦେବ, ତାଙ୍କର ଯେତେବେଳେ ମୃତ୍ୟୁ ଘଟିଲା 1568 ମସିହାରେ। ପିଲାମାନେ, ଆଜିର ବର୍ତ୍ତମାନର ଗଜପତି କିଏ କହିଲେ ପୁରୀର? ନା, ବର୍ତ୍ତମାନର ଗଜପତି ହେଉଛନ୍ତି ଗଜପତି ଦିବ୍ୟସିଂହ ଦେବ। ହଁ, ସେ କହିଲା କି ଯେତେବେଳେ ଓଡ଼ିଶାର ଶେଷ ଗଜପତି ମହାରାଜ ମୁକୁନ୍ଦ ଦେବଙ୍କର ମୃତ୍ୟୁ ଘଟିଥିଲା 1568 ମସିହାରେ, ସେତେବେଳେ କ'ଣ ହେଇଥିଲା ନା ଓଡ଼ିଶା ନିଜର ରାଜନୈତିକ ଯେଉଁ ଅସ୍ତିତ୍ୱ ଥିଲା, ରାଜନୈତିକ ପରିଚୟ ଥିଲା, ସିଏ ହରେଇ ବସିଲା। ଯେହେତୁ ରାଜା ଚାଲିଗଲେ, ତ ରାଜନୈତିକ ପରିଚୟ ହରେଇ ବସିବା ଗୋଟେ ସ୍ୱାଭାବିକ କଥା। ଯେହେତୁ ରାଜା ଚାଲିଗଲେ, ପ୍ରଜାଙ୍କୁ ଶାସନ କରିବାକୁ ମଧ୍ୟ କେହି ନଥିଲେ। ଯେହେତୁ ପ୍ରଜାକୁ ଶାସନ କରିବାକୁ କେହି ନଥିଲେ, ତ ଜନ ଅସନ୍ତୋଷ ମଧ୍ୟ ଦେଖାଦେଲା। ବୁଝିହେଲା ପିଲାମାନେ? ଫଳରେ ଜନ ଅସନ୍ତୋଷ ବଢ଼ି ଚାଲିଲା। ଯେହେତୁ ଜନ ଅସନ୍ତୋଷ ବଢ଼ି ଚାଲିଲା, ଯେଉଁମାନେ ଥିଲେ ଫ୍ରିଡ଼ମ୍ ଫାଇଟର ବା ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ଯେଉଁ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଥିଲେ କିଏ ନା ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଆଉ କିଏ ନା ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ରାଧାନାଥ ରାୟ, ବାସୁଦେବ ସୁଢଳ ଦେବ ଓ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ରାଓ ଇତ୍ୟାଦି କ'ଣ କଲେ ନା ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ଦାବି ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଦାବି କରି ଏମାନେ ସବୁ ଦାବି କଲେ, ଓଡ଼ିଶା ପ୍ରଦେଶର ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଦାବି କଲେ ବା ଏମାନଙ୍କ ନେତୃତ୍ୱରେ ଜନ ଆନ୍ଦୋଳନ ଆରମ୍ଭ ହେଲା ବା ଲୋକମାନେ ଏମାନଙ୍କ ନେତୃତ୍ୱରେ କ'ଣ କଲେ ନା ଆନ୍ଦୋଳନ ଆରମ୍ଭ କରିଦେଲେ କି ଆମକୁ ଗୋଟିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଦରକାର ବା ଓଡ଼ିଶା ପ୍ରଦେଶ ଦରକାର। ଏଥିପାଇଁ କ'ଣ ହେଲା ନା ଉତ୍କଳ ସମ୍ମିଳନୀ ମଧ୍ୟ ସ୍ଥାପିତ ହେଇଥିଲା ପିଲାମାନେ, ବୁଝିହେଲା? ଏହା ସ୍ଥାପିତ ହେବା ପରେ ପ୍ରାୟ ଦୀର୍ଘ 30 ବର୍ଷ ଧରି ଆନ୍ଦୋଳନ ଚାଲେ। ଏଇ ଯେଉଁ ଉତ୍କଳ ପ୍ରଦେଶର ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ପ୍ରଦେଶର ଯେଉଁ ଆନ୍ଦୋଳନ ଦୀର୍ଘ 3 ଦଶନ୍ଧି ବା 30 ବର୍ଷ ଧରି ଆନ୍ଦୋଳନ ଆରମ୍ଭ ଚାଲିଥିଲା। ଆନ୍ଦୋଳନ ଚାଲିବା ପରେ ଫାଇନାଲି ବା ଶେଷରେ ବ୍ରିଟିଶ ଶାସନ ରାଜୁତି ସମୟରେ, ବ୍ରିଟିଶ ରାଜୁତି ସମୟରେ କେମିତି ନା ବ୍ରିଟିଶ ମାନେ ଆମକୁ କେବେ ଛାଡ଼ିଥିଲେ ନା 1947 ମସିହାରେ ଆମକୁ ସ୍ୱାଧୀନତା ମିଳିଥିଲା। ତା ପୂର୍ବରୁ ତ ବ୍ରିଟିଶ ଶାସନ କରୁଥିଲେ ଆମକୁ ନା। ସେହି ସମୟରେ ବ୍ରିଟିଶ ରାଜୁତି ସମୟରେ 1936 ମସିହାରେ, କାହିଁକିନା 1947 ପୂର୍ବରୁ 1936 ପଡ଼େ ନା, ତ 1936 ମସିହାରେ ଆଜିର ଦିନରେ ବା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଏକତ୍ରିତ କରି ସ୍ୱତନ୍ତ୍ର ଓଡ଼ିଶା ଗଠନ କରାଯାଇଥିଲା। ପିଲାମାନେ, ଆଜିର ଦିନରେ 1936 ମସିହାରେ ଯେତେ ସବୁ ଓଡ଼ିଆ କହୁଛନ୍ତି ଭାଷା, ମାନେ ଯେଉଁ ଯେଉଁ ଅଞ୍ଚଳରେ ଲୋକମାନେ ଓଡ଼ିଆ ଭାଷା କହୁଛନ୍ତି, ସେଇ ଅଞ୍ଚଳକୁ ଏକାଠି କରି ଓଡ଼ିଶା ପ୍ରଦେଶର ନାମ ରଖାଯାଇଥିଲା। ବୁଝିହେଲା? ବା ଓଡ଼ିଶା ଗଠନ କରାଯାଇଥିଲା। ଆଉ ମୁଁ ଗୋଟେ କଥା କହିବାକୁ ପିଲାମାନେ ଚାହୁଁଛି କି ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ହେଉଛି ଭାରତର ପ୍ରଥମ ରାଜ୍ୟ। ବୁଝିହେଲା ପିଲାମାନେ? ତ ଯେତେବେଳେ ଓଡ଼ିଶା ଗଠନ କରାଯାଇଥିଲା, ସେହି ସମୟରେ ପ୍ରଥମେ କଟକ, ଗଞ୍ଜାମ, ପୁରୀ, ବାଲେଶ୍ୱର, ସମ୍ବଲପୁର ଓ କୋରାପୁଟ 6ଟି ଜିଲ୍ଲାକୁ ନେଇ ଏହା ଗଠନ ହେଇଥିଲା। ବୁଝିପାରିଲ? ପ୍ରଥମେ ଯେତେବେଳେ ଓଡ଼ିଶା ଗଠନ କରାଯାଇଥିଲା, ସେତେବେଳେ ଓଡ଼ିଶାର ମାତ୍ର 6ଟି ଜିଲ୍ଲା ଥିଲା, ଯାହାକି କଟକ, ଗଞ୍ଜାମ, ପୁରୀ, ବାଲେଶ୍ୱର ଆଉ ସମ୍ବଲପୁର, କୋରାପୁଟ। ତ କଟକ ଏହାର ରାଜଧାନୀ ଥିଲା, ଏହାର ରାଜଧାନୀ ଥିଲା। ବର୍ତ୍ତମାନ ଭୁବନେଶ୍ୱର ହେଉଛି ଏହାର ରାଜଧାନୀ ଓ ଏଥିରେ 30ଟି ଜିଲ୍ଲା ଅଛି। ବୁଝିହେଲା ପିଲାମାନେ? ତ ପିଲାମାନେ, ତୁମେମାନେ ଭାବୁଥିବ ଉତ୍କଳ ଦିବସ କାହିଁକି ରଖାଗଲା, ଓଡ଼ିଶା ଦିବସ କାହିଁକି ରଖାଗଲାନି? କାହିଁକି ରଖାଗଲା ଉତ୍କଳ ଦିବସ ନା ପିଲାମାନେ ଦେଖ, ଓଡ଼ିଶାର ନାମ ଓଡ଼ିଶା ବୋଲି ବା ଓଡ଼ିଶା ନିଜର ନାମର ପରିଚୟ ଓଡ଼ିଶା ବୋଲି କେବେ ପାଇଥିଲା? ନଭେମ୍ବର 4 ତାରିଖ 2011 ମସିହାରେ। ତ ତା ପୂର୍ବରୁ ତାର ନାମ ଉତ୍କଳ ଥିଲା ନା, ତ ସେଥିପାଇଁ ବା 1936 ମସିହାରେ ଉତ୍କଳ ଥିଲା, ତ ସେଥିପାଇଁ ଓଡ଼ିଶାର ନାମ ଉତ୍କଳ ବା ଉତ୍କଳ ଦିବସର ନାମ ଉତ୍କଳ ଦିବସ ବୋଲି ରଖାଗଲା।
ତ ଆଶା କରୁଛି ତୁମେମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବ କାହିଁକି ଉତ୍କଳ ଦିବସ ପାଳନ କରାଯାଏ। ଯଦି ଜାଣିପାରିଲ ବା ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଉ ଯଦି ଆମ ଭିଡ଼ିଓ ମାନଙ୍କର ପ୍ରଥମେ ନୋଟିଫିକେସନ୍ ତୁମେମାନେ ପାଇବାକୁ ଚାହୁଁଛ, ତାହେଲେ ଯେଉଁ ସବସ୍କ୍ରାଇବ୍ ପାଖ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବନି। ତ ଆଜି ପାଇଁ ଏତିକି ରହୁଛି, ଦେଖାହେବ ପୁଣି ଆଗାମୀ ଆଉ ଗୋଟେ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଧନ୍ୟବାଦ।